ମୃତ୍ୟୁର ଦେବତା ହେଲେ ଯମଦେବ। ତାଙ୍କର କାମ କ'ଣ ହେଲା ନା, ଯିଏ ଭୁଲ କାମ କରିଥିବେ ତାଙ୍କୁ ଦଣ୍ଡ ଦେବା, ଯିଏ ଠିକ୍ କାମ କରିଥିବେ ତାକୁ ପୁଣ୍ୟ ଦେବା। ମାନେ ତାଙ୍କର ଠିକ୍ ଭୁଲର ହିସାବ କରି ଦଣ୍ଡଟାକୁ ସେମିତି କାହାକୁ କୋହଳ କରାଯିବ, କାହାକୁ କଠିନ କରାଯିବ, ତାଙ୍କର ହେଲା କାମ। ତାଙ୍କର ଗୋଟେ ଝିଅ ଥିଲା, ଯାହା ନାଁ ହେଉଛି ସୁନିଥା।
ସୁନିଥା।
ଆଚ୍ଛା, ମୋତେ ଦି ଜଣ ଯାକ କୁହ, ଯମରାଜାଙ୍କୁ ସମସ୍ତେ ଡରନ୍ତି ନା ନାହିଁ?
ଆଜ୍ଞା।
ଡରନ୍ତି। ଯାହା ବାପାକୁ ସମସ୍ତେ ଡରନ୍ତି, ତା ଝିଅ କେମିତି, ମାନେ କ'ଣ ଭାବୁଥିବ ନିଜକୁ?
ଆଜ୍ଞା, ଟିକେ ଅହଙ୍କାର ଟିକେ ହେଇଥିବ।
ହଁ,
ଗର୍ବ ଟିକେ ଥିବ ମନରେ।
ସିଏ ବି ଟିକେ ସେମିତି।
ଟିକେ କ'ଣ ଥିବ?
ପୁରା।
ପୁରା ଥିବ।
ହଁ, ସିଏ ବି ପୁରା ଯମରାଜାଙ୍କର ମୃତ୍ୟୁଙ୍କର ଗୋଟେ ଦୁହିତା ଥିଲା, ଯାହାଙ୍କ ନାଁ ଥିଲା ସୁନିଥା। କହିଲା, ମୋ ବାପାକୁ ଦେଖିଲେ କେଡ଼େ କେଡ଼େ ବଡ଼ ବଡ଼ ଋଷିମୁନି ଠାରୁ ଆରମ୍ଭ କରି ସମସ୍ତେ ଡରିକିରି, କିଏ କେତେ ଡରୁଛନ୍ତି, ମୋ ବାପାର ବିଚାର ପୁରା, ଯିଏ ଟିକେ ଭୁଲ କଲା ଦିଅ ତାକୁ ଦଣ୍ଡ ଦେଇଦିଅ, ଯିଏ ଟିକେ ଭଲ କଲା ତାକୁ ଟିକେ ଦେଖି ଚାହିଁକି ଠିକ୍ ଭାବରେ। ଦର୍ଶକ ବନ୍ଧୁ, ବାପାର ଯେତିକି କୀର୍ତ୍ତି ଥାଏ, ଯଦି ପିଲାକୁ ଛୋଟବେଳୁ ଆଜ୍ଞା ଆକାଟ କରିନାହାନ୍ତି, ପିଲା ବି ଦେଖି ଦେଖି ସେଇ ଅନୁସାରେ ଚାଲିବ। ବାପା ଯେଉଁ ଗୁଣରେ ଯିବ, ଗଛ ଆଜ୍ଞା ଯାହା ଲଗେଇଛନ୍ତି, ମଞ୍ଜି ଆଜ୍ଞା ଯାହା ପୋତିଛନ୍ତି, ତାହା ହିଁ ସେଇଠି ଫଳିବ ବା ତାହା ସେଇ ଗଛ ସେଇଠି ଉଠିବ। ସୁନିଥାର ମଧ୍ୟ ଏଇ ବାପାର ଗର୍ବଟା ଥାଏ। ଯୁଆଡ଼େ ଗଲେ ଅପ୍ସରୀମାନଙ୍କ ସହିତ ଖେଳୁଥିବେ, ଗର୍ବ କ'ଣ ଥାଏ, ମୋ ବାପା ଯମ ଜାଣିଛ ନା, ମୃତ୍ୟୁ ଠିକ୍ ଠାକ୍ କରୁଥିବ। ହଁ, ସିଏ କ'ଣ କରନ୍ତି, ସବୁଦିନ ଅପସରୀମାନଙ୍କ ସହିତ ବେଳେବେଳେ ଜଙ୍ଗଲକୁ ଯାଆନ୍ତି ଖେଳିବା ପାଇଁ। ଛୋଟବେଳଠାରୁ ଖେଳିବା ପାଇଁ ଗଲେ ଜଙ୍ଗଲରେ ଦେଖିଲେ ଗୋଟିଏ ଭଲ ସୁନ୍ଦର ରୂପ ଗୁଣ ଭାରି ବଢ଼ିଆ, ତାଙ୍କ ନାଁ ହେଉଛି ସୁଶଙ୍ଖ। ସୁଶଙ୍ଖ ନାମକ ଜଣେ ଗନ୍ଧର୍ବଙ୍କର ପୁଅ। ସିଏ କ'ଣ କରିଛନ୍ତି, ଯେତେ ଚେଷ୍ଟା କଲେ ମା ସରସ୍ୱତୀ ତାଙ୍କୁ ଟିକେ ଦୟା କଲେନି। ସିଏ ସବୁବେଳେ ଗାଇବା ପାଇଁ ଚେଷ୍ଟା କରିଥିବେ ଆଜ୍ଞା, ଜମା ହେଲାନି ତାଙ୍କର। ସିଏ କହିଲେ ଯେ ମୋତେ ଯାହା ବି ହେଲେ ସରସ୍ୱତୀ ଦେବୀଙ୍କୁ ତପସ୍ୟା କରି ତାଙ୍କୁ ମନେଇବାକୁ ପଡ଼ିବ, ମା ମୋତେ ଟିକେ ଗାଇବାରେ ନିପୁଣତା କର। ଆଉ ଘରେ ରହି କ'ଣ ତପସ୍ୟା କଲେ ହେବ? ସେତେବେଳେ ଆଜ୍ଞା ଜଙ୍ଗଲକୁ ଯାଉଥିଲେ ସବୁ ତପସ୍ୟା କରିବା ପାଇଁ। ସେ ଗଲେ ତପସ୍ୟା କରିବା ପାଇଁ। ସେ ଯେଉଁ ଜଙ୍ଗଲ ଯେଉଁ ବନରେ ବସି ତପସ୍ୟା କରୁଛନ୍ତି, ମା ସରସ୍ୱତୀଙ୍କି ତାଙ୍କୁ ଲୟ ଲଗେଇଛନ୍ତି। ଓଁ ମାତସ୍ତଦୀୟ ପଦ ପଙ୍କଜ ଭକ୍ତିୟୁତା ये त्वं ଭଜନ୍ତି ନିଖିଳାନ ପରାନ୍ବିହାୟ ते ନିର୍ଜରତ୍ୱମିୟୟାନ୍ତି କଲେବରେଣ ଭୁବନ୍ନିବାୟୁ ଗଗନମ୍ବୁ ବିନିର୍ମିତେନ ଭୁବନ୍ନିବାୟୁ ଗଗନାମ୍ବୁ ବିନିର୍ମିତେନ। ମା ସରସ୍ୱତୀଙ୍କୁ ସରସ୍ୱତୀ ଦେବୀ ନମଃ ଡାକୁଛନ୍ତି। ଇଏ ଯମର ଝିଅ ସୁନିତା ଗଲା, କହିଲା ଏଇଟା କ'ଣ କରୁଛି, ଏଇଠି ସୁନ୍ଦରଟା ଅଛି, ବଢ଼ିଆ ଯୁବକଟା, ଇଏ କାହିଁକି ଏମିତି, ଇଏ ବି ଟିକେ ଯୁବତୀ, ଇଏ କ'ଣ ପାଇଁ ଏମିତି ସୁନ୍ଦର ଦେଖିବା ପାଇଁ ବସି ଏମିତି ଆଖି ମଟି ମିଟି କରିକି ତପସ୍ୟା କରୁଛି। ଇଏ ଯାଇ ନାଟେ ଖୁଜୁରି ହେଇକି ନାଗିଲେ ହେଲା। ସିଏ ଆଖି ଖୋଲି କାହିଁ ତୁ କାହିଁ ଡିଷ୍ଟର୍ବ କରୁଛୁ, ତୋର କ'ଣ ହେଉଛି, ମୋର ମୁଁ ଜପ କଲେ। ଇଏ ବାରମ୍ବାର ଦିନ ଯାଇକିରି ତାରି ତପସ୍ୟାକୁ ଭାଙ୍ଗି ଦିଅନ୍ତି। ଦିନେ ଗଲେ, 2 ଦିନ ଗଲେ, ଏମିତି ହେବା ଭିତରେ ଆଉ ଦିନେ ଗଲେ, ଯେମିତି ସେ ପୁଣି ତପସ୍ୟା କରିଥିବ, ଇଏ ଯେମିତି ତା ଆଗରେ ଟେକା ପକା, ପଥର ପକା, ଭାଙ୍ଗେ କୁଦୁ, ଯେମିତି ହଉ ତାଙ୍କର ତପସ୍ୟାକୁ ଭଗ୍ନ କରନ୍ତି। ଯେତେବେଳେ ବାରମ୍ବାର ତାକୁ ଟଣା ଘର୍ଷଣା କଲେ, ସେ ସୁଶଙ୍ଖ କହିଲା, ଆଲୋ ହେଇ, ତୁ କାହିଁକି ମୋ ତପସ୍ୟାକୁ ଭଗ୍ନ କରିଦେଉଛୁ, ତୁ ଭଲ ନୁହଁ, ଜାଣିଛୁ ମୋ ବାପା ମୃତ୍ୟୁ। କହିଲେ ହଉ, କ'ଣ କହିଲେ ହଉ, ଢାଇ ଢାଇ ଦୁଇଟା ଚଟକଣା ପକେଇଦେଲେ। ସେମିତି କାହିଁ କହୁଛୁ, ଟିକେ ଡନ୍ ଡନ୍ ଡନ୍, ଅହଙ୍କାର ତ ଅଲଗା କଥା, ମୋର ଗୋଟେ ପାୱାର ଅଛି।
ଟିକେ ଅହଙ୍କାରୀ।
ଆଉ ଯେତେବେଳେ ସିଏ ତାକୁ ମନା କରିଛନ୍ତି, କାହିଁକି ତୁ ମୋତେ ବାରମ୍ବାର ଆସି ତପସ୍ୟା ଭାଙ୍ଗି ଦେଉଛୁ, ତୁ ଝିଅ ପିଲାଟା ହେଇକିରି ମୋତେ କ'ଣ ପାଇଁ ମାରୁଛୁ? ଆଲୋ ହେଇ, ତୁ ସୁଧୁ ଦୁଷ୍ଟଟା ନା, ମୁଁ ତତେ ଯଦି ମାରୁଛି ତତେ ଟିକେ କଷ୍ଟ ହେଉନି? ଆରେ ତୁ ଯୁବକ ବୟସରେ ଦେଖୁଛୁ ମୋତେ ଗୋଟେ, ମୁଁ ଗୋଟେ ଯୁବତୀଟା, ତୁ ମୁଁ ତତେ କହିଲେ ତତେ ଖରାପ ଲାଗୁଛି? ସୁଶଙ୍ଖ କହୁଛି, ଆଲୋ ଦୁଷ୍ଟା, ମୁଁ ତପସ୍ୟା କରିବାକୁ ଆଇଛି, ମୁଁ ତୋତେ ଅନେଇବା ପାଇଁ ଆଇଛି, ତୁ ଆସି ମୋ ଆଗରେ ନାଚୁଛୁ କୁଦୁଛୁ ନା ନା, ଆଉ ଯଦି ମୁଁ ତତେ ମାରିଲି ତୁ ମୋତେ ମାରୁନୁ, ମାରେ।
କହିଲେ ମୁଁ କାହିଁ ମାରିବି, ଯିଏ ତପସ୍ୱୀ ସେ କ'ଣ ମାରନ୍ତି? ମାରନ୍ତିନି। ନା ଏତେ ମୁଁ ତୋତେ ଚିଡ଼ଉଛି, ତୋତେ କଷ୍ଟ ଲାଗୁନି? ନା ତୁ ଦୁଷ୍ଟଟା ବୋଲି ମୋତେ ଚିଡ଼ଉଛୁ, ମୋର କାହିଁ ତୋ କଥାରେ ଶୁଣିବି? ଇଏ ଯେତେ ପ୍ରକାର ଯାହା ଚେଷ୍ଟା କଲା, ସିଏ ସୁଶଙ୍ଖ ଯିଏ ସେ ଟଳିଲାନି। କହିଲେ ତୋର ତୁ ଯାହା କରୁଛୁ କର। ମୁଁ ଇଏ ପୁଣି ଯେମିତି ପଳେଇ ଆସିଲେ, ସେ ପୁଣି ତପସ୍ୟାରେ ବସିଲେ। ବୁଝିପାରିଲାନି ଏ ସୁନିତା, ଇଏ ପୁଅ ପିଲାଟା, ଯୁବକଟା, ମୁଁ ଏତେ କଥା କହୁଛି, ସିଏ କିଛି ତାର ପ୍ରତିବାଦ କିଛି ନାହିଁ। ଆଇଲା ଘରକୁ, ଜଟ ହଲେଇ ହଲେଇ ଆସି ବାପାଙ୍କ ପାଖରେ ପହଞ୍ଚେ। କହିଲା ବାପା ମୁଁ ଜାଣିଛି ତମେ ଠିକ୍ ଠିକ୍ ନ୍ୟାୟ କର। ଆଚ୍ଛା ମୋତେ କହିଲ, ମୁଁ ମୋ ସାଙ୍ଗମାନଙ୍କ ସାଙ୍ଗରେ ଯେତେବେଳେ ଯାଉଛି ଖେଳିବା ପାଇଁ, ବାପା ଜଙ୍ଗଲରେ ନୁହଁ ବନରେ, ସେ ଯେଉଁ ଗନ୍ଧର୍ବଙ୍କର ଗୋଟେ ପୁଅ, ତା ନାଁ ହେଉଛି ସୁଶଙ୍ଖ, ସିଏ ତପସ୍ୟା କରୁଛି। ବାପା ମୁଁ ଯାଇ ସବୁଦିନ ତା ତପସ୍ୟା ଭାଙ୍ଗି ଦେଉଛି। କହିଲ ଦେଖିଆ, ତପସ୍ୟା ଭାଙ୍ଗିବାଟା କ'ଣ ମୋର ଭୁଲ? ବାପା କିଛି କହିଲେନି। ସିଏ କହିଲା ଆଚ୍ଛା ତପସ୍ୟା ତ ସିଏ କରୁଛି କରୁଛି, ବାପା ମୁଁ ତାକୁ ଆଜି ଦିଟା ମାଇଲି, ମୁଁ କ'ଣ ଭୁଲ କଲି? ବାପା ବି କିଛି କହିଲେନି। ଏବେ ସୁନିତା ଭାବିଲା, କହିଲା ଭଲ ହେଲା, ଯଦି ମୋ ବାପା ଇଞ୍ଚେ ବି ଦଣ୍ଡକୁ ଏପଟ ସେପଟ କରନ୍ତିନି, ହେଲା ଏଇ କାମ କରିଛୁ ମାନେ ତୁ ଭୋଗିବୁ। ରାଇଟ୍ ପଏଣ୍ଟ ଲୋକଟି। ଯଦି ମୁଁ ତାକୁ ମାରିଲି ମୋର ଭୁଲ ହେଇଥାନ୍ତା, ମୋ ବାପା ମୋତେ କହିନଥାନ୍ତେ ଏଇଟା ତୁ ଝିଅ ଭୁଲ କଲୁ ବୋଲି, ତା ମାନେ ଏଇଟା ଠିକ୍ ଅଛି ପୁରା। ଆଉ
ଆହୁରି କୁଟି ଚାଲିବି ଆଉ କଣ।
ହଁ ଠିକ୍, ତୁମରି ଭାବନା ବି ତା ଭିତରେ ଆସିଲା। କହିଲେ ମୋ ବାପା କହିଛନ୍ତି ମାନେ ଆଉ କିଛି ଭୁଲ ନାହିଁ। ଏବେ ଯାଇକିରି ପୁଣି ଥରେ ଆଉ ଖାଇବେ ପିଇବେ ଘରେ କ'ଣ, ପୁଣି ଚାଲିଲେ ତା ପାଖରେ ଯାଇ ପହଞ୍ଚିଗଲେ। କ'ଣ କଲେ?